ମୁଁ ଗୋଟେ ଓବିସି ମହିଳା, କିନ୍ତୁ କୋଉଭଳି ଭାବରେ ମତେ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟାଖ୍ୟାନ କରାଗଲା। କିନ୍ତୁ ମୁଁ ଆଜି ସେ ବିଷୟରେ କୌଣସି କମ୍ପ୍ଲେନ କରିବାକୁ ଚାହୁଁନି, କାରଣ ମତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଖୋଲା ହୃଦୟରେ ମହିଳାଙ୍କୁ ସମ୍ମାନର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାକୁ ପାଳନ କଲେ, ଅକ୍ଷର ଅକ୍ଷରେ ପାଳନ କଲେ। ଏବଂ ଏ ତ ଆଶ୍ଚର୍ଯ୍ୟଜନକ କଥା ଯେ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଜଣେ ଓବିସି ମହିଳାଙ୍କୁ ସେ ବାଛିଲେ। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳର ମୁଖ୍ୟ ରାଜନୈତିକ ରଣନୀତିକାର ଭିକେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଦଳର ସଂଗଠନ ସମ୍ପାଦକ ବବି ଭାଇ, ଯେଉଁଭଳି ଭାବରେ ସମସ୍ତେ ଏତେ ଖୋଲା ହୃଦୟରେ ମୋତେ ସ୍ୱୀକାର କରିଛନ୍ତି ଏବଂ ମୁଁ ମଧ୍ୟ ଖୋଲା ହୃଦୟରେ ବିଜୁ ଜନତା ଦଳର ଗୋଟେ କର୍ମୀ, ନବୀନ ବାବୁଙ୍କର ଗୋଟେ ସିପାହୀ ଭଳି ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ସେବା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ନିଜେ ଡାକିକି କହିଛନ୍ତି ଯେ କ୍ଷୀରଚୋରା ଗୋପୀନାଥ ଆମର ଗୋଟେ ପବିତ୍ର ପୀଠ, ୟାର ଏଇ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଏଇ ପୀଠର ସୌନ୍ଦର୍ଯ୍ୟକରଣ, ରୂପାନ୍ତରୀକରଣ ଆଉ ଯୋଉ ପବ୍ଲିକ ଆମ୍ୟୁନିଟିଜ ରହିଛି ତାକୁ କେମିତି ଆମେ ଏଷ୍ଟାବ୍ଲିଶ କରିବା, ଏ ସବୁ ପାଇଁ ମତେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି ଇଏ ତୁମର ଦାୟିତ୍ୱ। ଏବଂ ନବୀନ ବାବୁଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପ୍ରତି ପ୍ରତିବଦ୍ଧ, ୟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଜ୍ଞା, ଆଗକୁ ଆଜି ଆମେ ପ୍ରଥମ ଥର ପାଇଁ ଏକାଠି ହେଲେ, ଆଗକୁ ବହୁତ ବିଷୟ ଆଲୋଚନା ହବ, ସବୁ କଥା ଆଲୋଚନା ହବ ଏବଂ ଲଢେଇ କେମିତି ହବ, ବାଲେଶ୍ୱରବାସୀ ଯୋଉ ଶକ୍ତି ସାମର୍ଥ୍ୟ ମତେ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଶୀର୍ବାଦ ରହିଛି, କ୍ଷୀରଚୋରା ଗୋପୀନାଥଙ୍କର ଯୋଉ ଆଶୀର୍ବାଦ ରହିଛି, ସେଇ ଶକ୍ତି ଧରିକି ଆମେ ଲଢେଇ କରିବୁ। ଆଗକୁ ସେସବୁ ବିଷୟରେ କଥା ହବା, ବହୁତ କଥା ଅଛି ବାଲେଶ୍ୱରବାସୀଙ୍କ ସାଙ୍ଗେ, ଆପଣମାନଙ୍କ ସାଙ୍ଗରେ। ଆଜି ମୁଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁକି ଆସିଥିଲି ଏବଂ ଏତିକି ମୁଁ କହିବାକୁ ଚାହୁଁଛି ବାଲେଶ୍ୱରବାସୀଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କରିକି ଦେଖାନ୍ତି।
ଏବେ ଅପା, ଆପଣ ଦିନେ ନନାଙ୍କ ପାଇଁ ପ୍ରଚାର କରୁଥିଲେ, ଆଜି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ସେଥିରେ କୌଣସି ମୋ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଁ ଜାଣିଛି ମତେ କଣ କରିବାର ଅଛି। ଆଜି ମୁଁ ବିଜୁ ଜନତା ଦଳର କର୍ମୀ ଏବଂ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଯାହା ତାଙ୍କର ଯୋଜନା ଓଡ଼ିଶା ପାଇଁ, ଯୋଉ ଭିଜନ ରହିଛି, ଯୋଉ ରୋଡମ୍ୟାପ ରହିଛି ଓଡ଼ିଶାର ବିକାଶ ପାଇଁ, ବିଭିନ୍ନ ସ୍ତରରେ ଯୋଉ ରୂପାନ୍ତରୀକରଣ ହଉଛି ତାକୁ ଆମେ କେମିତି ଆଗକୁ ନବା, ଯୋଉ ଟ୍ରାନ୍ସଫର୍ମେସନ ଓଡ଼ିଶାରେ ହଉଛି ତାକୁ ଆମେ କେମିତି ଆଗକୁ ନବା ଏବଂ ଫୋକସ ବାଲେଶ୍ୱର କଣ ପାଇଁକି ଯୋଉ ବାଲେଶ୍ୱରକୁ ଆମେ ବିଶ୍ୱ ଦରବାରରେ, ବିଶ୍ୱ ସ୍ତରରେ ସ୍ଥାପିତ ନ କରିପାରିବା, ୟାର କୌଣସି କାରଣ ନାହିଁ। ସେଇ ଗୁରୁ ଦାୟିତ୍ୱ ଆମ ଉପରେ ଅଛି।